ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଦିଗ୍ବିଜୟ, ମୁଁ
ହୁଁ। କୁହ।
ମୁଁ ବି।
ମୋ ପ୍ରେମରେ କେବେ ହେଲେ ନାହିଁ ଟିକେ ଛଳନା, ତତେ କେତେ ଭଲ ପାଏ ମାପି କେହି ପାରେ ନା।
ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ବଡ଼ ବାପାଙ୍କ କହିବା ଅନୁସାରେ ଛଳନା କରି ଅପରାଜିତାଙ୍କୁ ରକ୍ତାଞ୍ଚଳଙ୍କ ପାଖରେ ବଳି ପକାଇବା ହେଉଛି ମୋ ପ୍ରଥମ ଲକ୍ଷ୍ୟ। କିନ୍ତୁ ମୁଁ ବୁଝିପାରୁନି, ଏ ଦିବ୍ୟ ଶକ୍ତିର ଆଭାସ ମୋତେ କାହିଁକି ହେଉଛି ବାରମ୍ବାର?
ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଠିକ୍ ଅଛ। ହେଲେ ପ୍ରକୃତରେ ତମର କ'ଣ ହେଇଥିଲା? ହଠାତ୍ ତମେ ଏମିତି ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲ। ତାଣ୍ଡବ ନୃତ୍ୟ, ସେ ପୁଣି ଏତେ ଶକ୍ତିଶାଳୀ।
ଅପରାଜିତାଙ୍କ କହିବା ଅନୁସାରେ ମୁଁ ତାଣ୍ଡବ କରିବା ଆଉ ଏ ଦେବଶକ୍ତିର ବାରମ୍ବାର ଆଭାସ ହେବା, ଏସବୁ କ'ଣ ସତ? ନାଇଁ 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 ନାଇଁ, ଏଇଟା କେବେ ସତ ହେଇପାରିବନି। ମୁଁ ବଡ଼ ବାପା କି ରକ୍ତାଞ୍ଚଳ ଏ ଦି ଜଣଙ୍କ ବିରୁଦ୍ଧରେ କେବେ ବି ଯାଇପାରିବେନି, କେବେ ବି ନୁହଁ। ମୋତେ ଏସବୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ହ୍ୟାଲୋ ଅପରାଜିତା, ମୁଁ ଦିଗ୍ବିଜୟଙ୍କ ଘର ବାହାରେ ଅଛି। ତୁ କୋଉଠି ଅଛୁ?
କ'ଣ ହେଲା? ତୁ ପହଞ୍ଚି ଗଲୁଣି? ନାଇଁ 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 ନାଇଁ, ତୁ ଭିତରକୁ ଆସନି, ମୁଁ ବାହାରକୁ ଯାଉଛି।
କାୟା, ଅପରାଜିତାର ସାଙ୍ଗ ଆସିଛି, ଯା ତୁ ତା ଘର ଭିତରକୁ ନେଇ ଆସିବୁ।
ଅପରାଜିତାର ସାଙ୍ଗ? ମୁଁ କ'ଣ ପାଇଁ ତାଙ୍କ ଭିତରକୁ ନେଇକି ଆସିବି? ସେ ବି କ'ଣ ଅପରାଜିତାଙ୍କ ଭଳିଆ ଆମ ଘରେ ରହିବେ?
ମୁଁ ଏଇ ମହାମୂର୍ଖ ଝିଅକୁ କେମିତି ବୁଝେଇବି ଯେ ମୁଁ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ କରିଛି। କାୟା, ତତେ ଯେତିକି କୁହାହଉଛି ତୁ ସେତିକି କର।
ମତେ ଅଧିକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନି, ଯା।
ଆରେ ପ୍ଲିଜ ତମେ ଆଉ ଟିକେ ଖାଅ ନା, ଆଉ ଗୋଟେ ନିଅ।
ବାସ୍ ବାସ୍, ବହୁତ ହେଇଗଲା। ଆରେ ଅପରାଜିତା, ତୁ କିଛି କହୁନୁ କଣ ପାଇଁ?
ଆରେ ସିଏ କ'ଣ କହିବେ ମ, ତମେ ଖାଅ ନା। ଆଚ୍ଛା ରୁହ, ମୁଁ ତମ ପାଇଁ ଆଉ କିଛି ନେଇକି ଆସୁଛି।
ଇଏ କ'ଣ ରାଧା, ଏମାନେ ତତେ ଏତେ ସ୍ନେହରେ ଦଉଛନ୍ତି ଆଉ ତୁ ମନା କରୁଛୁ?
ତୁ ନା ମତେ ଏଠିକି ମାରିବା ପାଇଁ ଡାକିଛୁ।
ନାଇଁ ରାଧା, ସତରେ ଏମାନେ ନା ବହୁତ ଭଲ ମଣିଷ। ଏମାନେ ସମସ୍ତଙ୍କର ଠିକ୍ ଏମିତି ଭାରି ଖାତିରଦାରୀ କରନ୍ତି।
ହଁ, ଏଥିରେ କଣ କିଛି ସନ୍ଦେହ ଅଛି? ଏମାନେ ଭାରି ଭଲ ଲୋକ। ହେଲେ ତୁ ମତେ ସେ କଥା କହନା ଯାହା ଶୁଣିବା ପାଇଁ ମୁଁ ଏଠିକି ଏତେ ଆଗ୍ରହର ସହିତ ଆସିଛି।
ଆରେ କହିବି, ଏଇଠି ନୁହଁ, ମୁଁ ତୋତେ ସବୁ କଥା ଏକୁଟିଆରେ କହିବି, ଏକଦମ ପ୍ରାଇଭେଟରେ।
ଆରେ ନିଅ, ମିଠା ଦିଟା ଖାଅ ଆଉ ମୁହଁ ମିଠା କର। ଆରେ ହଁ, ମୁଁ ତ ପୁରା ଭୁଲି ଯାଇଛି, ଅପରାଜିତା ତମକୁ ଦିଗ୍ବିଜୟ ଭାଇ ଖୋଜୁଥିଲେ, କିଛି ଜରୁରୀ କାମ ଅଛି ବୋଧେ।
ରାଧା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତମେ ଆରାମସେ ଯାଅ, ତମ ସାଙ୍ଗଙ୍କର କେୟାର ମୁଁ ଭଲସେ ନେଇଯିବି। ତମେ ଗଲ ଯାଅ, ଖାଅ ଖାଅ।
ଏବେ କାହାଣୀରେ ଅସଲ ଟ୍ୱିଷ୍ଟ ଆସିବ। ଦେଖ ଅପରାଜିତା, ଏବେ ତୋ ସାଙ୍ଗରେ କଣ କଣ ହଉଛି।
ଦିଗ୍ବିଜୟ, କାୟା କହୁଥିଲେ ତମେ ମୋତେ ଦେଖା କରିବା ପାଇଁ ଚାହୁଁଥିଲ, କ'ଣ ହେଇଛି ତମର? ମୋ ପାଖରେ କ'ଣ କିଛି କାମ ଥିଲା? ତମର କ'ଣ କିଛି ଦରକାର?
ହୁଁ, ଦରକାର। ତମେ ମୋ ମନର କଥା ଶୁଣିବ ନା? ହୁଁ।
ମୋତେ ଲାଗୁଛି ଦିଗ୍ବିଜୟ ବୋଧେ ମୋତେ ସେଇ କଥା କହିବାକୁ ଚାହୁଁଛନ୍ତି ଯାହା ସେଦିନ ମୋତେ ସେ କହିପାରିନଥିଲେ।
ମୁଁ
ତମେ ଅପରାଜିତାର ସାଙ୍ଗ ନା?
ହଁ।
ଆରେ, ଏତେ ଡରୁଛ କଣ ପାଇଁ? ଡରିବାର କୌଣସି କାରଣ ନାହିଁ। ମୁଁ କଣ ତମକୁ ଖାଇଯାଉଛି କି? ଶୁଣ, ମୋ କଥା ମନ ଦେଇକି ଶୁଣ। ତମେ ଏ ଘରୁ ଅପରାଜିତାକୁ ତମ ସାଙ୍ଗରେ ନେଇକି ଚାଲିଯିବ, ଆଉ ତାପରେ ମୁଁ ତମକୁ ଯାହା କହିବି ତମେ ସେଇଆ କରିବ।
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଦିଗ୍ବିଜୟ ଆଜି ଏମିତି କାହିଁକି ହଉଛନ୍ତି? ଏମିତି ତ ସେ ୟା ଆଗରୁ।
ତମେ କ'ଣ ମୋ ମନର କାମନାକୁ ଦେଖିପାରୁନ? ଦେଖ, ଭଲରେ ଦେଖ, ମୁଁ କେମିତି ତମ ପାଇଁ ଜଳି ଜଳି ଯାଉଛି।
ଦିଗ୍ବିଜୟ, ଦିଗ୍ବିଜୟ ଛାଡ଼, ଦିଗ୍ବିଜୟ ଛାଡ଼, ମତେ ଯିବାକୁ ଦିଅ ପ୍ଲିଜ। ଦିଗ୍ବିଜୟ। ମତେ ଛାଡ଼ ଦିଗ୍ବିଜୟ। ଦିଗ୍ବିଜୟ, ଦିଗ୍ବିଜୟ ଛାଡ଼ି ଦିଅ ଦିଗ୍ବିଜୟ।
ଦିଗ୍ବିଜୟ।
ୟା ପରେ ତମେ ଆଉ ଯଦି କୌଣସି ପ୍ରକାରର ଅଭଦ୍ରାମି କରିବ, ତାହେଲେ ତମେ ମୋର ଅସଲ ରୂପ ଦେଖିବ।
ତମେ ଏଭଳି ଘୃଣ୍ୟ ବ୍ୟବହାର କରିବ ସେ କଥା କେବେ ମୁଁ ଭାବି ନଥିଲି। ମୁଁ ବୁଝିପାରୁନି ତମେ ହୋସରେ ଅଛ କି ନାହିଁ। ସେଦିନ ତାଣ୍ଡବ ନୃତ୍ୟ କଲ, ଆଉ ତାପରେ ସେ କଥା ମନେ ବି ନଥିଲା, ଆଉ ଆଜି ଏସବୁ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ହେ, କେତେଥର କହିଛି ମୋର ସେ ନାଚ ଫାଚ କଥା କିଛି ମନେ ନାହିଁ। କିନ୍ତୁ ହଁ, ଆଜି ମୁଁ ଯାହା ବି କିଛି କଲି ପୁରା ହୋସରେ କଲି। ଆଉ ମୁଁ ଗୋଟେ କଥା ବୁଝିପାରୁନି, କାହାକୁ ଏତେ ଭଲ ପାଇବା ଆଉ ତାକୁ ଚାହିଁବା ଅପରାଧ ତ ନୁହେଁ ନା?
ହେଲେ କାହାରିକୁ ଏମିତି ଭଲ ପାଇବା, ଏମିତି ଚାହିଁବା ବହୁତ ବଡ ଅପରାଧ। କାହାରିକୁ ଜବରଦସ୍ତି କରିବାର ନା କେବେ ବି ଭଲ ପାଇବା ହେଇପାରିବନି।
ହେ ଭଗବାନ, ଏ ଦୁହିଁଙ୍କ ଭିତରେ ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
କଣ ହେଲା? କଣ ହେଲା ଅପରାଜିତା, କାହିଁକି ଏମିତି ପାଟି କରୁଛ?
ପାଟିତୁଣ୍ଡ କଲା ଭଳିଆ ନିଶ୍ଚୟ କିଛି ହେଇଛି, ସେଇଥିପାଇଁ ତ ମୁଁ ଏମିତି।
How dare you! Digvijay ଉପରେ ପାଟି କରିବା ପାଇଁ ତମର ସାହସ କେମିତି ହେଲା?
ଆପଣ ମୋ କଥା ଟିକେ ଶୁଣନ୍ତୁ। ଦିଗ୍ବିଜୟ ସେଇଭଳିଆ ବ୍ୟବହାର କରିଛନ୍ତି।
ଲିସନ୍, ମୋ ପୁତୁରା ଯାହା ବି କରିଥାଉ, ତମେ କିଏ ତାକୁ ଏମିତି କଥାବାର୍ତ୍ତା କରିବା ପାଇଁ? ହଁ, ତମେ ଭୁଲି ଯାଅନି ଯେ ତମେ ଏ ଘରର ଅତିଥି। ତମେ ଏ ଘରର ସଦସ୍ୟମାନଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି। ଏଇ ଚୁପ୍, ଏକଦମ ଚୁପ୍। ଆମର ଯାହା କିଛି ଶୁଣିବାର ଅଛି ନା, ଆମେ ଦିଗ୍ବିଜୟ ପାଖରୁ ଶୁଣି ନେବୁ। ହଁ, ତମର ଏ ବାଜ୍ୟ କଥା ଶୁଣିବା ପାଇଁ ଆମର କାହା ପାଖରେ ସମୟ ନାହିଁ। ମୁଁ ଯାହା କହିଲି ବୁଝିପାରିଲ ତ? ହଁ।
ଦିଗ୍ବିଜୟ ଭିତରେ ଶିବଙ୍କ ତତ୍ତ୍ୱ ଥିଲା ବୋଲି ଏଇଟା ତ ମୋତେ ପ୍ରଥମରୁ ଜଣାଥିଲା, କିନ୍ତୁ ତା ଭିତରୁ ସେଇଟା ପ୍ରକଟ କେମିତି ହେଲା? ଦିଗ୍ବିଜୟ କେମିତି ଜାଣିଲା ଯେ ତା ଭିତରେ ଶିବଙ୍କ ତତ୍ତ୍ୱ ଅଛି? ଅପରାଜିତା ପାଇଁ, ସବୁ ଯାକ ସେ ଅପରାଜିତା ପାଇଁ ହିଁ ହଉଛି। କେତେ କଷ୍ଟରେ ଆମ ସମସ୍ତେ ପରିବାରର ଲୋକମାନେ ଆମ ଅଧିପତି ରକ୍ତାଞ୍ଚଳଙ୍କୁ ଡାକିଲୁ, କେତେ ପୂଜା ଅର୍ଚ୍ଚନା କଲୁ, ତାପରେ ଯାଇକି ଦିଗ୍ବିଜୟର ଜୀବନ ଆଉ ତା ପ୍ରବୃତ୍ତି ଫେରିଲା। ପୁଣି କାହିଁ ମନରେ ଗୋଟେ ଭାବନା ଆସୁଛି ସେ ଦିଗ୍ବିଜୟ ମୁଣ୍ଡରେ ଏବେ ବି ସେ ଅପରାଜିତାର ପ୍ରେମ ଚଢ଼ିକି ଅଛି। ଅପରାଜିତାର ପ୍ରେମ ତା ରଙ୍ଗ ଦେଖିବା ପୂର୍ବରୁ ମୋତେ ଅମାବାସ୍ୟା ରାତ୍ରିରେ ଦିଗ୍ବିଜୟ ହାତରେ ଅପରାଜିତାର ବଳି ପକେଇବାକୁ ପଡ଼ିବ। ମାନବୀ ରୂପରେ ଦେବୀ ଦୁର୍ଗା। ବଳି ତ ପଡ଼ିବ, ବଳି ପଡ଼ିବ। ଥରେ ଖାଲି ବଳି ପଡ଼ିଗଲା ପରେ ଆମ ଅଧିପତି ରକ୍ତାଞ୍ଚଳ ଯିଏ ଅଶରୀରରେ ଅଛନ୍ତି ତାଙ୍କୁ ଶରୀର ପ୍ରାପ୍ତି ହେଇଯିବ। ତାପରେ ତିନି ଲୋକରେ ସେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ଏକମାତ୍ର ସେନାଧ୍ୟକ୍ଷ, ସେଥିପାଇଁ ମୁଁ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି ମୁଁ। ମର୍ତ୍ତ୍ୟେଶ୍ୱର, ମର୍ତ୍ତ୍ୟ ଈଶ୍ୱର ବିଶ୍ୱର ନୁହେଁ, ମର୍ତ୍ତ୍ୟେଶ୍ୱର ହେଇକି ଶାସନ କରିବି, ମର୍ତ୍ତ୍ୟର ଅସୁର ହେଇକି ଶାସନ କରିବି। ଥରେ ଖାଲି ମର୍ତ୍ତ୍ୟମଣ୍ଡଳ ମୋ ହାତ ମୁଠାକୁ ଆସିଯାଉ।
ବଡ଼ ବାପା, ବଡ଼ ବାପା, ଆପଣ ଟିକେ ଦିଗ୍ବିଜୟ ଭାଇ ରୁମକୁ ଶୀଘ୍ର ଚାଲନ୍ତୁ।
ଦିଗ୍ବିଜୟ ମୋ ସାଙ୍ଗରେ ଜବରଦସ୍ତି କରୁଥିଲେ।
ଗୋଟେ ଅବିବାହିତ ବଢିଲା ଝିଅ ହେଇକି ଗୋଟେ ଅବିବାହିତ ବଢିଲା ପୁଅ ଘରେ ଆସିକି ରହିଲେ ଏମିତି ହିଁ ହବ ନା? ଆମେ କଣ ତତେ ଗୁଆ ନିମନ୍ତ୍ରଣ ଦେଇକି ଏଠିକି ଡାକିଥିଲୁ? ମୁଁ ତ କହିବି ଏଥିରେ ଆମ ଦିଗ୍ବିଜୟର କୌଣସି ବି ଭୁଲ ନାହିଁ, କାହିଁକି ନା ନିଆଁ ପାଖରେ ଘିଅ ରହିଲେ ଏମିତି ହିଁ ହବ ନା?
ଅପା, ତୁ ଏକଦମ ଠିକ କଥା କହିଛୁ।
ଗୋଟେ ଅବିବାହିତା ବଢିଲା ଝିଅ ଯଦି ଦିନ ରାତି ୟା ରୁମରେ ପଶି ନସର ପସର ହବ, ତାର ପରିଣାମ ତ ଏମିତି ହିଁ ହବ ନା?
ହେଲେ
ମଣ୍ଟେ, ତୋର କଣ ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରେଇବା ନିହାତି ଦରକାର? ତୁ କଣ ଦେଖିପାରୁନୁ ଏଠି ଗୁରୁଜନ ମାନେ କଥାବାର୍ତ୍ତା କରୁଛନ୍ତି ବୋଲି? ଆଉ ଯେତେବେଳେ ଗୁରୁଜନ ମାନେ କଥାବାର୍ତ୍ତା କରନ୍ତି ସେତେବେଳେ ଛୋଟ ପିଲାମାନେ ମଝିରେ ପଶିକି ଏମିତି କଥାବାର୍ତ୍ତା କରନ୍ତିନି। ତୋର କଥା ହେବା କଣ ନିହାତି ଦରକାର? ତୁ ତୋ ଷ୍ଟାଣ୍ଡାର୍ଡ ଦେଖିକି କଥାବାର୍ତ୍ତା କର। ତୋ ଭଳିଆ ଗୋଟେ ଝିଅ ସାଙ୍ଗରେ ଆମ ଦିଗ୍ବିଜୟ କେମିତି ବନ୍ଧୁତାର ହାତ ବଢେଇଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ଘରର ପ୍ରତ୍ୟେକଟି ସଦସ୍ୟ ତୋ ଭଳିଆ ଗୋଟେ ଭିକାରୁଣୀ ସାଙ୍ଗରେ କେବେ ବି ବନ୍ଧୁତାର ହାତ ବଢେଇବେନି, ଛୁଇଁବା ତ ଦୂରର କଥା।
ଆପଣମାନେ ସତଟା କଣ ନ ଜାଣି ମତେ ବିନା କାରଣରେ ଅପମାନିତ କରୁଛନ୍ତି।
କଣ ହେଲା? ଅପମାନ? ଅପମାନ ସେଇମାନଙ୍କର ହୁଏ ଯାହାର ମାନ ଥାଏ। ଆଉ ଯଦି ତମର ଆତ୍ମସମ୍ମାନ ପାଇଁ ଏତେ ଚିନ୍ତା, ତାହେଲେ ଏଠି ଠିଆ ନ ହେଇକି ନିଜ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘରୁ ଚାଲିଯାଅ, ତୁରନ୍ତ ଚାଲିଯାଅ। ଅପମାନ।
ସତରେ ମଜା ଆସିଗଲା। ଏମିତିରେ ବି ଅପରାଜିତା ମୋତେ ଆଦୌ ପସନ୍ଦ ନୁହେଁ। ଆଜି ଯଦି ସମସ୍ତେ ମିଶି ୟାକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବେ ତାହେଲେ ବହୁତ ଭଲ ହବ। ଭାଇ ଜୀବନରୁ ଇଏ ତୁରନ୍ତ ବାହାରି ଯିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।